ନବୀନ ପଟ୍ଟନାୟକ ଯେତେବେଳେ ନୂଆ ସରକାର ଯେତେବେଳେ ଗଢ଼ିଲେ, ମୋତେ ସାର୍ ନବୀନ ପଟ୍ଟନାୟକ ଆଖି ଦେଖେଇଲା। ଓଡ଼ିଆର ଯାହା ବି ସିନେମାରେ କି ମାନେ ଟିଭିରେ ଦେଲେ ମୁଁ ଅନାଏନି କି ଦେଖେନି। ମୁଁ ଯାହାକୁ ଭଲ ପାଏ ସାର୍, ମୁଁ ରାଜକୁମାର, ଅମିତାଭ ବଚ୍ଚନ, ରାଜେଶ ଖାନ୍ନା, ଏଇମାନେ ସବୁ ଭଲ ହିରୋ ଥିଲେ।
ନିଶା ଗୋଟିଏ, ପେସା ଆଉ ଗୋଟିଏ। ନିଶା ଗୀତ ଗାଇବା ଆଉ ପେସାରେ କାକୁଡ଼ି ବିକ୍ରି କରିବା। ଏମିତି ଜଣେ ବ୍ୟକ୍ତି ଆମ ପାଖରେ ଅଛନ୍ତି, ଯିଏକି ରାଜଧାନୀର ବିଭିନ୍ନ ଛକରେ ଆଉ ରାସ୍ତାରେ ଏମିତି ଦେଖିଥିବେ କି କାକୁଡ଼ି ବିକୁଥିବେ, କିନ୍ତୁ ମୁହଁରେ ବହୁତ ସୁନ୍ଦର ସୁନ୍ଦର ଗୀତ ବାହାରୁଥିବ, ଆଉ ସେ ପୁଣି ସେଇ 1980 ମସିହାର, 70 ମସିହାର ଗୀତ।
आने से उसके आए बहार, जाने से उसके जाए बहार, बड़ी मस्तानी है मेरे महबूबा। कहो क्या मैं आगे एहा लागे एहा लागे, कोई दुश्मन ताए मनु मेरा। ଆରେ ରସ ମଲି ମୋ ରସରେ ମଲି ମୋ ପାଇବି ବୋଲି ତୋତେ ଏତେ ଆଶା କରିଥିଲି, ହୋ ହୋ ତୋତେ ଏତେ ଆଶା କରିଥିଲି। ନଈକି ମାଇଲି ଟେକା, ନଈ ଚାରିପଟେ ରସିକ ଟୋକା, ମୋ ରସିକ ଟୋକା ମୋତେ ମାଇଲେ ଆଖି ପିରିକା। ଆରେ
ତାଙ୍କ ସହିତ କଥା ହେବା। ମଉସା, ଟିକେ ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି କଳାକାର ଦାସ।
ଆଚ୍ଛା, ଆପଣ ଯେଉଁ ଏଇ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଗାଆନ୍ତି, ଏଇଟା କେବେଠୁ ଏମିତି ଗାଉଛନ୍ତି?
ଏଇଟା ମୋର ପିଲାଦିନରୁ ଅଛି। ମୋ ନାଁ ବି କଳାକାର। ମୁଁ ବି ଗିଟାର ଫିଟାର, ହାରମୋନିୟମ, ବେଞ୍ଜୁ ଫେଞ୍ଜୁ ଜାଣିଛି। ଆଉ ମୁଁ ବି ଚାକିରି କାଳ ଭିତରେ କେଉଁଠି କ'ଣ ହେଲେ ବି, ଭଲ ମନ୍ଦ ହେଲେ ମୋତେ ଡାକିକି ନିଅନ୍ତି, ଆଉ ମୁଁ ବି ଯାଏ, ସେଠି ବସେ। ଏମିତି କିଛି ମୋର ଯାହା ଅନୁଭୂତି ଅଛି ମୁଁ ତାଙ୍କୁ ମାନେ ଦେଖାଏ। ଆଉ ଏଇଭଳିଆ କଥା। ନବୀନ ପଟ୍ଟନାୟକ ଯେତେବେଳେ ନୂଆ ସରକାର ଯେତେବେଳେ ଗଢ଼ିଲେ, ସେତେବେଳେ କ୍ୟାପିଟାଲ ହାଇସ୍କୁଲରେ ସାର୍ ମାନେ ଆନୁଆଲ୍ ଫଙ୍କସନ୍ ଗୋଟେ ହେଉଥିଲା। ତା ଦେହରେ ସାର୍ ମୋତେ ଗୋଟେ ପାର୍ଟ ଦିଆଯାଇଥିଲା। ମୁଁ ସେ ପାର୍ଟଟା କରିବାକୁ ଯେତେବେଳେ ଗଲି, ମୋତେ ସାର୍ ନବୀନ ପଟ୍ଟନାୟକ ଆଖି ଦେଖେଇଲା। ସେଠୁ ହେଡ଼ମାଷ୍ଟର କହିଲେ, ପଣ୍ଡା ବାବୁ ହେଡ଼ମାଷ୍ଟର କହିଲେ ଯେ ନାଇଁ, ସିଏ ଗୋଟେ ଆମର ୟା ଭିତରେ ଗୋଟେ ଅଛି, ସେ ପବ୍ଲିକ୍ ଲୋକ କିନ୍ତୁ ଗୋଟେ ସାମିଲ ଅଛି, ଆଉ ସେ ଗୋଟେ ପାର୍ଟ ତା'ର ସେଇଆ, ଆଉ ତା'ର ବେଶ ପୋଷାକ ସେଇଆ। ହଁ, ୟା ଭିତରେ ମୁଁ ସେଠି ସାର୍ ଯାହା ବି ଦେଖେଇଲି, ସାର୍ ମୋ ଉପରେ ବହୁତ ତାଳି ମାଡ଼ ହେଲା, ବହୁତ ଖୁସି ହେଲେ। ତାପରେ ମୋତେ ଫୁଲ ମାଳ ମିଳିଲା। ଆଉ ଏଇଭଳିଆ ଘଟଣା। କିନ୍ତୁ ମୁଁ ମୋ ଜୀବନରେ ମୋତେ ଭଗବାନ କିଛି ଅଭାବ କରିନାହାନ୍ତି, କିଛି ଅସୁବିଧାରେ ରଖିନାହାନ୍ତି। ମୋର ଯୋଡ଼ିଏ ପୁଅ, ଗୋଟିଏ ପୁଅ ବିଧାନସଭାରେ ଚାକିରି କରିଛି, ଆଉ ଗୋଟିଏ ପୁଅ କ୍ୟାପିଟାଲ ଫୋର୍ଟରେ ମାର୍କେଟିଂରେ ଅଛି। ମୋର ଯୋଡ଼ିଏ ପୁଅ, ମୁଁ ଗ୍ରୀନ୍ କାର୍ଡ଼ ହୋଲ୍ଡର, ମୋର ଘର ଦ୍ୱାର ଅଛି। ମୋ ଲାଇଫ୍ରେ ମୁଁ ସାର୍ ଦୁଃଖ କ'ଣ ଜାଣିନି। ଆଉ ମୁଁ ଏମିତି ଖୁସିରେ ମୋର ଏଇଟା ଗୋଟେ, ମୁଁ ଏମିତି ଟାଇମ୍ ପାସ୍ କରିବା ପାଇଁ ଘରେ ବସିବି କ'ଣ, ଚାକିରି ସରିଗଲା, ମୋତେ ଭଲ ଲାଗେନି। କିନ୍ତୁ ମୁଁ ଚାହିଁଲେ ବି ଗୋଟେ ଭଲ ଦୋକାନ କରିକି ବସିବା ଭଳିଆ ମୋର ଦିଲ୍ ଅଛି। କିନ୍ତୁ ମୁଁ ତା ନ କରିକି ମୁଁ ମୋର ଏମିତି ଗୋଟେ ଟାଇମ୍ ପାସ୍ କରୁଛି, ଯେଉଁଟା ହଜିଲେ ମୋତେ ଦୁଃଖ ନାହିଁ କି ମାନେ ପଇଲେ ବି ଦୁଃଖ ନାହିଁ। ଏଇଭଳିଆ ପରିସ୍ଥିତିରେ ମୁଁ ମୋ ଜୀବନଟାକୁ ମୁଁ ମାନେ ବିତଉଛି।
ଆଚ୍ଛା ମଉସା, ଆପଣଙ୍କର ଆକ୍ଚୁଆଲି ଆପଣ ଯେଉଁ ଚାକିରି କରିଥିଲେ, କୋଉ ଅଫିସରେ ଚାକିରି କରିଥିଲେ?
ଆଜ୍ଞା, ମୁଁ ଡାଇରେକ୍ଟର ଅଫ୍ ଟେକ୍ସଟାଇଲରେ ଚାକିରି କରିଥିଲି। ମୁଁ ଥିଲି କେୟାର ଟେକର।
କେୟାର ଟେକର।
ଆଜ୍ଞା।
କିନ୍ତୁ ଏଇ ଯେଉଁ ଚାକିରି କେବେଠୁ ଆପଣ ଛାଡ଼ିଲେଣି, ସମାପ୍ତ ହେଲାଣି ଆପଣଙ୍କ ଚାକିରି?
ମୁଁ ଏ ଚାକିରି ଛାଡ଼ିଲି ବାପା 2000ରେ।
2000 ମସିହାରୁ?
ହଁ, ମୁଁ 2000 ନାଇଁ, 2000ରେ ମୁଁ କାକୁଡ଼ି ବିକୁନଥିଲି।
ତାପରଠୁ ଏମିତି କାକୁଡ଼ି
ମୁଁ ଏମିତି ଘରେ ଅଲଗା ମୋର ଅଛି, ବହୁତ କାମ ଥିଲା। ଗୋଟେ ହାଉସ୍ ଥିଲା, ତାକୁ ତିଆରି କଲି। ତାପରେ ଗୋଟେ ପୁଅର ବିବାହର ଥିଲା, ତାକୁ ବିବାହର ସମାପନ କଲି। ତାପରେ ଆଉ ଅଲଗା ଅଲଗା ଏମିତି ଗାଁରେ ଏମିତି ଧନ୍ଦା ପାଣି ଥିଲା, ତାକୁ ସବୁ ସାରିଲି। ମୋର ଗୋଟେ ମଇଁଷି ପଲ ଥିଲା ସାର୍, ଗୋଟେ 42ଟା ମଇଁଷି ଥିଲେ। ସେ 42ଟା ମଇଁଷି ତାକୁ ବି ମୁଁ ବିକିବା ପାଇଁ ମୋତେ ଲାଗିଲା 6 ମାସ। ତାକୁ ଲୋକ ନେଇପାରନ୍ତି ନାହିଁ, ମୋତେ ପଇସା ଦିଅନ୍ତି, ପୁଣି ମୁଁ ରିଟର୍ଣ୍ଣ କରେ। ଏଇଭଳିଆ ପରିପ୍ରେକ୍ଷୀରେ ମୋ ଜୀବନଟା ମୁଁ ଏମିତି କଟେଇ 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 ଏଠି ଏମିତି ଏଇଟା ଧରିକି ବୁଲୁଛି ଏମିତି।
ଏ କାକୁଡ଼ି ବିକିବା କେବେଠୁ ଆରମ୍ଭ?
କାକୁଡ଼ି ବିକା ଏଇ 2 ବର୍ଷ ହେବ। ଆଜ୍ଞା।
ଆଚ୍ଛା, ଏଇ ଯେଉଁ କାକୁଡ଼ି ବିକୁଛନ୍ତି, ଆପଣଙ୍କ ପୁଅମାନେ ଏତେ ଭଲ ଚାକିରି କରୁଛନ୍ତି, ମନା କରନ୍ତିନି?
ଚାକିରି ବାକିରି କରିଛନ୍ତି, ସବୁ କରିଛନ୍ତି। ଘରେ ମୋର ପରିବାର ସମସ୍ତେ ଛୋଟ ପରିବାର, ମାନେ ଦିନ ମାନେ ହସ ଖୁସିରେ ଯାଉଛି ସାରେ। ଆପଣ ମୋ
କିନ୍ତୁ କେହି ମନା କରନ୍ତିନି କି ବାପା ତମେ କାହିଁକି ବିକୁଛ?
ନାଇଁ, ମୋତେ କିଏ ମନା କରିବା ସାଙ୍ଗରେ କିଛି କଥା ନାହିଁ, କିନ୍ତୁ ମୁଁ ମୋ ନିଜେ ମୁଁ କେବେ ରହିପାରିବିନି।
ମୁଁ ଗୋଟେ ଲୋକ, ସେ ଜାଣିଛନ୍ତି ବାପା ଗୋଟେ ତାଙ୍କର ହଁ, ବାପା ଗୋଟେ ତାଙ୍କର ଗୋଟେ ନିଆରା।
ମାନେ ହୃଦୟର ସହିତ ଏମିତି।
ସିଏ ତାଙ୍କର ଯାହା ବୁଝିଛନ୍ତି ସେଇଆ, ସିଏ ଆମ କଥା ଶୁଣିବେନି। କିନ୍ତୁ ଯାହା ହଉ, ସିଏ ତାଙ୍କର ଯାହା କରୁଛନ୍ତି କରନ୍ତୁ, ସେ ଏଇଟା ଭାବିକି ସେ ରହିଯାଆନ୍ତି। ଆଉ ବିଶେଷ
ଆଚ୍ଛା ମଉସା, ଏଇ ଯୋଉ କାକୁଡ଼ି ଗୁଡ଼ାକ କେତେ ଟଙ୍କାରେ ବିକନ୍ତି?
କାକୁଡ଼ି ମୁଁ ବିକେ 10 ଟଙ୍କା ଗୋଟାକ, 10 ଟଙ୍କା ବିକେ। ଆଉ ପ୍ୟାକେଟରେ ମୁଁ ବିକିଲେ ଟିକେ ଅଧିକ ଦେଇକି 20 ଟଙ୍କା ବିକେ ଆଉ।
ଯେତେବେଳେ ଦେଖୁ କିନ୍ତୁ ସେତେବେଳେ ଆପଣ ମୁହଁରେ ଗୋଟେ ବଢ଼ିଆ ସୁନ୍ଦର, ଏଇ ଯୋଉ ପୁରୁଣା ପୁରୁଣା ଗୀତ ଥାଏ, ହିନ୍ଦୀ ହଉ କି ଓଡ଼ିଆ ହଉ, କାହିଁ ନୂଆ ଗୀତ କାହିଁ ଗାଆନ୍ତିନି?
ନାଇଁ, ନୂଆ ଗୀତ ମୋତେ ମାନେ ମୋ ମୁଣ୍ଡକୁ ପଶିନି। ଯାହା ମୋତେ ପୁରୁଣା ଗୀତ ମୋ ମୁଣ୍ଡରେ ପଶିଥିଲା, ମୁଁ ସେଇଆକୁ ବର୍ତ୍ତମାନ ସୁଦ୍ଧା ବୋଲୁଛି।
ଆଚ୍ଛା, ଗୋଟେ କଥା ମଉସା, ଲୋକେ କହୁଛନ୍ତି କି ବର୍ତ୍ତମାନ ଆଧୁନିକ ଗୀତ, ଓଡ଼ିଆ ଆଲବମ୍ ହଉ କି ହିନ୍ଦୀର ହଉ, ବହୁତ ହିଟ୍ ହେଉଛି, ଲୋକ ବହୁତ ଦେଖୁଛନ୍ତି। ଆପଣଙ୍କୁ ଶୁଣିଲେ କେମିତି ଲାଗୁଛି?
ନାଇଁ, ମୋତେ ଟିକେ ଏତେ ଭଲ ଲାଗୁନାହିଁ, ମିଠା ଲାଗୁନାହିଁ। କିନ୍ତୁ ଆଜିକାଲିକା ମାନେ ନବଯୁଗ ପିଲାଙ୍କୁ ସେସବୁ ଜିନିଷ ତାଙ୍କୁ ଭଲ ଲାଗୁଛି, ମିଠା ଲାଗୁଛି।
ଏ ଗୀତରେ ମିଠା କାହିଁକି ଲାଗୁନି?
ଆମକୁ ମିଠା ହଁ, ଆମକୁ ଟିକେ ବଙ୍କା ବଙ୍କା ହେଲା ଭଳିଆ ଲାଗୁଛି।
ଭଳିଆ ଲାଗୁଛି ନା?
ଆମେ ତାକୁ ଟିକେ ଭଲ ଲାଗୁନାହିଁ ଆମକୁ, ଆଉ ଏଇଆ ଆଉ।
ମାନେ ଶାଳୀନତା ନାହିଁ ଗୀତରେ ବର୍ତ୍ତମାନ।
ଆଉ ଆଗର ଗୀତ 65, 70, 72, 75, 80, 85 ପର୍ଯ୍ୟନ୍ତ ଯେଉଁ ଗୀତ ଥିଲା, ସେ ଗୀତର ସାରେ ମାନେ ମିନିଂ ଥିଲା ଆଉ ଗୀତ ଭଲ ଥିଲା, ଏଇଆ ଆଉ।
ଆଚ୍ଛା, ଓଡ଼ିଆ ଗୀତ ଟିକେ ଗୋଟେ ଗାଇବେ?
ଓଡ଼ିଆ ଗୀତ ତ ମୋତେ ମାନେ ବୋଲିବା ପାଇଁ ମୁଁ ସାର୍ ଓଡ଼ିଆ ଗୀତ ତ ଜାଣିନି, ଆଉ କ'ଣ ଓଡ଼ିଆ ଗୀତ ବୋଲିବି? ଆଉ ହିନ୍ଦୀ ଗୀତ ଯାହା ମୁଁ ଜାଣିଛି, ହିନ୍ଦୀ ଗୀତ ବୋଲୁଛି, ଆଉ ସେଇ ଗୀତ ହିଁ ବୋଲିବି। ଆଉ ମୋତେ ଓଡ଼ିଆ ଗୀତ
ଟିକେ ଗୋଟେ ଗୀତ ଟିକିଏ ଗାଉନାହାନ୍ତି।
ଓଡ଼ିଆ ସାର୍ ଏମିତି ବି ମାନେ ଓଡ଼ିଆର ଯାହା ବି ସିନେମାରେ କି ମାନେ ଟିଭିରେ ଦେଲେ ମୁଁ ଅନାଏନି କି ଦେଖେନି। ମୁଁ ଯାହା ଦେଖିବି ଅମିତାଭ ବଚ୍ଚନର କି ନହେଲେ ହିନ୍ଦୀ ଫିଲ୍ମ ଏମିତିଆ ସବୁ, ମୁଁ ଗୋବିନ୍ଦାର ଏମିତି ସବୁ ଦେଖେ।
ତାହେଲେ ଫେଭରେଟ୍ ହିରୋ କିଏ ଥିଲେ ଆପଣଙ୍କର?
ମୋର ହିରୋ କ'ଣ, ମୋର ହିରୋ ଥିଲେ ମୁଁ ଯାହାକୁ ଭଲ ପାଏ ସାର୍, ମୁଁ ରାଜକୁମାର, ଅମିତାଭ ବଚ୍ଚନ, ରାଜେଶ ଖାନ୍ନା, ଏଇମାନେ ସବୁ ଭଲ ହିରୋ ଥିଲେ।
ତ ସେଇମାନଙ୍କର ଗୀତ ଆଜି ଯାଏଁ ବସିକି ଗାଉଛ?
ମୁଁ ସେଇମାନଙ୍କ ଇଏରେ ଚାଲିଛି ଆଉ।
ଆଚ୍ଛା, ସେ ଟାଇମରେ ଆପଣ ଫିଲ୍ମ ଦେଖିବାକୁ ଯାଉଥିଲେ?
ହଁ, ମୁଁ ଫିଲ୍ମ ଦେଖିବାକୁ ଯାଏ।
କୋଉଠି କୋଉଠି ଯାଆନ୍ତି ସବୁ?
ମୁଁ ଯାଏ, ଶ୍ରେୟା ହଲ୍କୁ ଯାଏ।
ଏମିତି କ'ଣ କ'ଣ ସବୁ ଫିଲ୍ମ ଦେଖିଛନ୍ତି?
ମୁଁ ଦେଖିଛି ହମରାଜ ଦେଖିଛି, ଆଙ୍ଖେ ଦେଖିଛି, ମିଲନ ଦେଖିଛି, ଦୋସ୍ତ ଦେଖିଛି, ଏମିତି ସବୁ ଫିଲ୍ମ।
ପୁରୁଣା ମାନେ ନୂଆ ଫିଲ୍ମ?
ହଁ। ନାଇଁ, ନୂଆ ଫିଲ୍ମ ମୁଁ ଯାଇନି।
ନା, ମାନେ ଏଗୁଡ଼ାକ ତ ତଥାପି ହେଲାଣି ଆସିକି 2000 ମସିହାର କଥା କହୁଛନ୍ତି।
ନାଇଁ, ଏଗୁଡ଼ା ସାର୍ ନାଇଁ, ଇଂଲିଶ ଫିଲ୍ମ ମୁଁ ଦେଖେନି। ମୁଁ ଯାହା ଆପଣଙ୍କୁ କହିଲି ସେ ମିଲନ, ଆଙ୍ଖେ, ଦୋସ୍ତ ଆଉ ଆଖିରି ଖତ, ଏ ହମରାଜ, ଏଇଗୁଡ଼ା ମୁଁ ଦେଖିଛି।
ଆଉ ଓଡ଼ିଆ? ଆପଣଙ୍କର ଫେଭରେଟ୍ ତ ହେଉଛନ୍ତି 1970 ମସିହାର। ସେ ଟାଇମରେ ତ ଏଠି ସିନେମା ହଲ୍ ଥିଲା ନା ନଥିଲା?
ନାଇଁ, ସିନେମା ହଲ୍ ଥିଲା।
ସେତେବେଳେ ଦେଖିନାହାନ୍ତି?
ସିନେମା ହଲ୍ରେ ମୁଁ ଯାଇକି ଦେଖେ। ଏଇ ଯେଉଁ ଫିଲ୍ମ କହିଲି, ପୁରୁଣା ଫିଲ୍ମ, ଓଲ୍ଡ ଫିଲ୍ମ, ଏଇ ଫିଲ୍ମ ମୁଁ ଦେଖେ।
ମାନେ ଏଇସବୁର ହିରୋ କିଏ ହମରାଜର?
ହମରାଜର ତ ରାଜକୁମାର ଥିଲା ଆଉ।
ରାଜକୁମାର ନା ଋଷି କପୁର?
ନାଇଁ ସାର୍, ରାଜକୁମାର ଥିଲା।
ରାଜକୁମାରର।
ହଁ।
ସେତେବେଳେ ସେଇ ସବୁ ସିନେମା ସବୁ ଆପଣ ଦେଖିଥିଲେ?
ହଁ, ମୁଁ ଦେଖିଛି ଯେଉଁଗୁଡ଼ା, ଆଉ ସେଇଟା ମୁଁ କହୁଛି ଆପଣଙ୍କୁ ଆଉ।
ଆଚ୍ଛା, ଗୋଟେ ଗୀତ ଟିକେ ଗାଆନ୍ତୁ।
ଆଉ ଗୀତ ମୁଁ ବୋଲି ପାରିବିନି ସାର୍, ମୋତେ ଆଉ କ୍ଷମା କରିବେ, ମୁଁ ଆଉ ଗୀତ ବୋଲି ପାରିବିନି। କାରଣ ମୋର ଟିକେ ମନଟା ଟିକେ କାହିଁକି ବିଚଳିତିଆ ହେଇଗଲା। ମୁଁ ଯେଉଁ ସେଠି ଠିଆ ହେଲି, ଫାଷ୍ଟ ଫାଷ୍ଟ ଯେଉଁ ଗୀତ ବୋଲିଲି, ସେଇ ଗୀତ ଯାହା ବୋଲିଲି ବୋଲିଲି, ଆଉ ଏଇନା ବର୍ତ୍ତମାନ ମୁଁ ଗୀତ ବୋଲିବା ପାଇଁ ଆଉ ମୋର ମୁଡ଼୍ ନାହିଁ।
ଆଚ୍ଛା ହଉ ମଉସା, ଆଉ ଗୋଟେ କଥା, ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଆଧୁନିକ ସିନେମା ଆସୁଛି, ଆଉ ତାପରେ ଏବେ ହଲ୍କୁ ବି କମ୍ ଯାଉଛି ଯେହେତୁ କୋରୋନା ଚାଲିଛି, ତେଣୁ OTT ପ୍ଲାଟଫର୍ମରେ ଗୋଟେ ଦେଖାଯାଉଛି, ତା ଭିତରେ ସବୁ ଆଉ ଫିଲ୍ମରେ ଶାଳୀନତା ନାହିଁ, ସବୁଥିରେ ପ୍ରାୟ ଅଶ୍ଳୀଳତା ଦେଖାଯାଉଛି। ତମେ କ'ଣ କହିବାକୁ ନେଇକି ଦେଖିଲେ?
ମୋତେ ସେସବୁ ପସନ୍ଦ ନୁହେଁ ସାର୍, ମୋତେ ସେସବୁ ପସନ୍ଦ ନୁହେଁ। ମୁଁ ସାର୍ ତାକୁ ଭଲ ପାଏନି। ମୁଁ ସାର୍ ତାକୁ ତ୍ୟାଗୀ, ମୁଁ ସାର୍ ପୁରା ତାକୁ ତ୍ୟାଗୀ। ମୋତେ ସାର୍ ସେଗୁଡ଼ା ଭଲ ଲାଗିବନି, ମୋତେ ଭଲ ଲାଗେନି।
ଆଚ୍ଛା ମଉସା, ଏଇ ଯେଉଁ କାକୁଡ଼ି ଯେଉଁ ବିକୁଛନ୍ତି, କାକୁଡ଼ି ବେପାରରୁ କେତେ ପଇସା ତଥାପି?
ଏ 100 150 ମୋତେ ହୁଏ ଆଉ।
କିନ୍ତୁ ଗୋଟେ ନିଜର ଖୁସିରେ ଗୋଟେ ଆସନ୍ତି।
ମୁଁ ମୋର ଆସେ, ଏମିତି ବୁଲିକି ଯାଏ, ମୋର ପାନ ଫାନ ବିଡ଼ି ମୋର ଖାଏ, ଏମିତିଆ ଆଉ ନିଜ ଖର୍ଚ୍ଚ ଆଉ।
ଆଚ୍ଛା, ଏଇ ଯେଉଁ କୋରୋନା ଟାଇମ୍ରେ ଆପଣଙ୍କୁ କେହି ବନ୍ଦ କରିଦିଅନ୍ତିନି? ଲକଡାଉନ୍ ସଟଡାଉନ୍ ହେଇଥିଲା, ସେ ଟାଇମ୍ରେ ତ ଆପଣ କାକୁଡ଼ି ବିକି ପାରିନଥିବେ?
ନାଇଁ, ଲକଡାଉନ୍ ସଟଡାଉନ୍ରେ ମୁଁ ଯାଇଥିଲି ହାରି ଗାଁକୁ।
ଆଚ୍ଛା।
ଆଜ୍ଞା, ଗାଁକୁ ଯାଇଥିଲି। ମୋର ଗାଁରେ ବ୍ରଦର ଅଛି, ବଡ଼ ଭାଇ 2 ଜଣ ଅଛନ୍ତି, ଆଉ ସେମାନେ ବି ସର୍ଭିସ୍ କରିଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେମାନେ ବି ବହୁତ ଭଲରେ ଅଛନ୍ତି। ମୋର ଯେତେବେଳେ ମନେ ପଡ଼େ, ମୋ ଭାଇଙ୍କ ପାଖକୁ ମୁଁ ଗାଁକୁ ପଳେଇଯାଏ, ସେଠି ରହେ, ସେଠି ଖାଇ ପିଇ ବୁଲାବୁଲି କରି ମୋର ମୁଁ ରହେ, ମୋ ନିଜ ବାସ, ଏଇଆ ଆଉ।
କିନ୍ତୁ କାକୁଡ଼ି ବିକନ୍ତି ଆଉ ଗୀତ ଗାଆନ୍ତି।
ଆଜ୍ଞା।
ଏଇ ଜିନିଷଟା କେବେ ଛାଡ଼ିନାହାନ୍ତି?
ନାଇଁ, ଏଇ ଜିନିଷ ମୋର ଅଛି, ଏଇ ଜିନିଷ ମୁଁ ଛାଡ଼ିପାରିବିନି।
ଯେତେବେଳେ ଚାକିରି କରୁଥିଲେ ସେତେବେଳେ ବି ଗୀତ ଗାଉଥିଲେ?
ସେତେବେଳେ ବି ମୁଁ ଯେତେବେଳେ ଏମିତି ଭଲ କେତେବେଳେ ଗଣେଶ ପୂଜା, ସରସ୍ୱତୀ ପୂଜା କି ନହେଲେ ଭଲ ମନ୍ଦ ହେନ୍ ଟେନ୍, ଆଉ ଏଇ ମାନେ ବଡ଼ ବଡ଼ IAS officer ମାନେ ତାଙ୍କ ଫ୍ୟାମିଲି ତାଙ୍କ ସାଙ୍ଗରେ ମୁଁ ଯାଏ, ଡେରାସ ଫେରାସ ଯାଏ କି ନହେଲେ ପୁରୀ ଫୁରୀ ଯାଏ।
ସଉକରେ ଗାଆନ୍ତି।
ଏମିତି ମୋତେ ବହୁତ ଭଲ ପାଆନ୍ତି। ମୁଁ ଗୀତ ଫୀତ କେତେବେଳେ କେଉଁଠି କ'ଣ ତାଙ୍କ ଇଚ୍ଛା ହେଲେ ବୋଲେ, ଏଇଆ ଆଉ।
ତେବେ ଇଏ ହେଉଛନ୍ତି ସେଇ କଳାକାର ମଉସା, ଯାହାଙ୍କ ଭିତରେ କଳା ଆଜି ବି ସେମିତି ଉଜ୍ଜୀବିତ ରହିଛି। ଅଭାବ କିଛି ନାହିଁ, କିନ୍ତୁ ତଥାପି ଘରେ ବସିବା ଅପେକ୍ଷା ନିଜେ କିଛି ନା କିଛି ଗୋଟେ କାମ କରି ବୁଲିବା ତାଙ୍କୁ ଏଇ ଗୋଟିଏ ହିଁ ପ୍ରେରଣା ଦେଇଛି। ଆଉ ସେଇ ଗୋଟିଏ ସେଇ ପେସା ଭିତରେ କାକୁଡ଼ି ବିକ୍ରି କରିବା ସହ ନିଜର ଗୀତ ଗାଇବାର ଯେଉଁ ସଉକ ତାକୁ ମଧ୍ୟ ସେମିତି ବଜାୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।